ରୋହିତ ଶର୍ମାଙ୍କ ଉପରେ ଖସିଲା ଦୁଃଖର ପାହାଡ଼। ପତ୍ନୀ ରିତିକା ସେୟାର କଲେ ଇମୋସନାଲ ପୋଷ୍ଟ। ମ୍ୟାଚ୍ ମଝିରେ ରୋହିତ ହେଲେ ଭାବପ୍ରବଣ। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ପୂର୍ବରୁ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ଏକ ଝଟକା ଲାଗିଛି। ରୋହିତ ଶର୍ମାଙ୍କ ପତ୍ନୀ ରିତିକା ସଜଦେହ ପେଟ୍ ଡଗ୍ ସହିତ ପରିବାର ସଦସ୍ୟଙ୍କ ଅନେକ ଫଟୋ ସେୟାର କରି ଏକ ଭାବପ୍ରବଣ ନୋଟ୍ ଲେଖିଛନ୍ତି। ରୋହିତ ଶର୍ମା ଭାରତ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଏକ ଦିବସୀୟ ସିରିଜର ଅଧିନାୟକ ଅଟନ୍ତି। ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ରୋହିତ ଶର୍ମା 67 ବଲ୍ରେ 83 ରନ୍ର ଚମତ୍କାର ଇନିଂସ ଖେଳିଛନ୍ତି। ଇନିଂସ ସମୟରେ ରୋହିତ ଶର୍ମା ନଅଟି ଚୌକା, ତିନୋଟି ଛକା ମାରିଛନ୍ତି। ରୋହିତ ଶର୍ମା ମଧ୍ୟ ତାଙ୍କ ଇନିଂସ ମଝିରେ ଭାବପ୍ରବଣ ହୋଇଥିଲେ। ଯେତେବେଳେ ରୋହିତ ଶର୍ମା 41 ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ, ସେତେବେଳେ ସେ ମଧ୍ୟ ଆକାଶକୁ ଚାହିଁଥିଲେ। ରୋହିତ ଶର୍ମା ନିଜର ଅର୍ଦ୍ଧଶତକକୁ ତାଙ୍କ ପେଟ୍ ଡଗ୍ ପାଇଁ ଉତ୍ସର୍ଗ କରିଥିଲେ। ରୋହିତ ଶର୍ମା ମ୍ୟାଚ୍ ମଝିରେ ଭାବପ୍ରବଣ ହେବାର ଏକ ବିଶେଷ କାରଣ ଅଛି। ପ୍ରକୃତରେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ୱାନଡେ ପୂର୍ବରୁ ରୋହିତ ଶର୍ମାଙ୍କ ଉପରେ ଦୁଃଖର ପାହାଡ଼ ଖସିପଡ଼ିଛି। ରୋହିତ ଶର୍ମାଙ୍କ ପତ୍ନୀ ରିତିକା ସଚଦେହ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରଶଂସକଙ୍କ ସହ ଏକ ଦୁଃଖ ଖବର ସେୟାର କରିଛନ୍ତି। ପ୍ରକୃତରେ ରୋହିତ ଶର୍ମାଙ୍କ ପେଟ୍ ଡଗ୍ର ମୃତ୍ୟୁ ହୋଇଛି। ପ୍ରଥମ ୱାନଡେରେ ଗୋଟିଏ ଦିନ ପୂର୍ବରୁ ରୋହିତ ଶର୍ମାଙ୍କ ପୋଷା କୁକୁରଙ୍କର ମୃତ୍ୟୁ ହୋଇଛି। ରିତିକା ସଚଦେହ ରୋହିତ ଶର୍ମା ଝିଅ ସମାରା ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହ ତାଙ୍କ ପୋଷା କୁକୁରର କିଛି ସୁନ୍ଦର ଫଟୋ ସେୟାର କରିଛନ୍ତି। ଏହି ସମସ୍ତ ଫଟୋ ସେୟାର କରିବା ସମୟରେ ରିତିକା ସଚଦେହ ମଧ୍ୟ ଏକ ଭାବପ୍ରବଣ ବାର୍ତ୍ତା ଲେଖିଛନ୍ତି। ରିତିକାଙ୍କ ଏହି ପୋଷ୍ଟରେ ସୂର୍ଯ୍ୟକୁମାର ଯାଦବ, ଆଥିୟା ସେଟ୍ଟି, ନୁପୁର ନାଗର ଏବଂ ତିଲକ ବର୍ମା ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି।